ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଅଟେ। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଉପକୃତ ହେଉଛନ୍ତି, ନିଶ୍ଚିତ ଭାବରେ ପ୍ରାର୍ଥନା କରନ୍ତୁ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମର ଅଂଶୀ ହୋଇପାରିବେ ଏବଂ ଆତ୍ମିକ ଜୀବନ ଅଭିବୃଦ୍ଧି ହୋଇପାରିବ। ଆପଣ ଯେଉଁମାନଙ୍କୁ ଜାଣନ୍ତି, ଦୟାକରି ସେମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏଇ କାର୍ଯ୍ୟକ୍ରମ ଯେପରି ଅଂଶୀ ହୋଇପାରିବେ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ କ୍ଷୁଦ୍ର ବାର୍ତ୍ତାଟିଏ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ଆହୁରି କିଛି ଦରକାର, ଆହୁରି କିଛି ଦରକାର। ମସ୍ତ ଖୋଲନ୍ତୁ ପ୍ରେରିତ ତାର ପ୍ରଥମ ଅଧ୍ୟାୟ ତାର 10 ପଦ ଆଉ 11 ପଦ। ପ୍ରେରିତ ପ୍ରଥମ ଅଧ୍ୟାୟ ତାର 10 ପଦ ଆଉ 11 ପଦ। ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମମାନଙ୍କ ନିକଟ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେହି ପ୍ରକାରେ ଆଗମନ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ପରିତ୍ରାଣ କାର୍ଯ୍ୟ ସମାପ୍ତ କଲେ, କ୍ରୁଶରେ ସେ ମୃତ୍ୟୁଭୋଗ କଲେ, ପୁନରୁତ୍ଥିତ ହେଲେ ଏବଂ 40 ଦିନ ପର୍ଯ୍ୟନ୍ତ ଅନେକଙ୍କ ନିକଟରେ ସେ ଦର୍ଶନ ଦ୍ୱାରା ସେ ପ୍ରକାଶିତ ହେଲେ। ବର୍ତ୍ତମାନ ଏ ଅଂଶଟି ପଢ଼ିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରୁଛନ୍ତି। ଆଉ ସ୍ୱର୍ଗାରୋହଣ କରିବା ସମୟରେ ଗାଲିଲୀୟ ଲୋକମାନଙ୍କୁ କୁହାଯାଉଛି ଯେ, ହେ ଗାଲିଲୀୟ ଲୋକେ, କାହିଁକି ତୁମେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏଇ ଯେଉଁ ଯୀଶୁଙ୍କୁ ତୁମମାନଙ୍କ ନିକଟରେ ସ୍ୱର୍ଗକୁ ଗୃହୀତ ହେଲେ, ତାହାଙ୍କୁ ତୁମେମାନେ ଯେଉଁ ପ୍ରକାର ସ୍ୱର୍ଗକୁ ଯିବାର ଦେଖିଲ, ସେ ସେଇ ପ୍ରକାରେ ଆଗମନ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଭଳି ଭାବରେ ଯାଉଛନ୍ତି, ସେଭଳି ଭାବରେ ଆଗମନ କରିବେ। ଏମାନେ ଆକାଶ ଆଡ଼କୁ ଚାହିଁକି ରହିଛନ୍ତି। ଆଜି ଖ୍ରୀଷ୍ଟ ବିଶ୍ୱାସୀ ମଧ୍ୟ ପ୍ରଭୁଙ୍କର ଆଗମନର ଅପେକ୍ଷାରେ ଅଛନ୍ତି, କାରଣ ପ୍ରଭୁ ଯେପରି ଯାଇଥିଲେ ସେପରି ସେ ଆସିବେ। ଖ୍ରୀଷ୍ଟ ବିଶ୍ୱାସୀମାନେ ଆମେ ଅପେକ୍ଷାରେ ଅଛୁ। ଆମମାନଙ୍କୁ ବି କୁହାଯାଉଛି ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବା ପାଇଁ, କାରଣ ଆମର ମୁକ୍ତିର ସମୟ ଆମେ ଅପେକ୍ଷା କରୁଛୁ ଯେ କେଉଁ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେବେ ଆଉ ଆମେ ଏ ପୃଥିବୀରୁ, ଏ ସମସ୍ୟାପୂର୍ଣ୍ଣ ଜଞ୍ଜାଳରୁ ଆମେ ମୁକ୍ତ ହେଇ ଚାଲିଯିବା। ୟାର ଅପେକ୍ଷାରେ ଆମେ ସମସ୍ତେ ପ୍ରତିଦିନ ରହୁଛୁ। ଏଠି କ'ଣ ଲେଖାଯାଉଛି? ଲୂକ ତାର 21 ପର୍ବ ତାର 28 ପଦରେ, ଲୂକ 21:28, କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର, ମସ୍ତକ ଉତ୍ତୋଳନ କର, ତେଣୁ ତୁମମାନଙ୍କର ମୁକ୍ତି ସନ୍ନିକଟ। ତ ଏଇ ଦିନମାନଙ୍କରେ ଖ୍ରୀଷ୍ଟ ବିଶ୍ୱାସୀମାନେ ବା ବିଶ୍ୱାସୀମାନଙ୍କୁ ପ୍ରଚାରକମାନେ କୁହନ୍ତି ଯେ ତୁମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚ, ନିମ୍ନ ବିଷୟରେ ଆସକ୍ତ ହୁଅ ନାହିଁ। କିନ୍ତୁ ମୁଁ ଆଜି କହିବା ପାଇଁ ଚାହେଁ, ଆହୁରି କିଛି ଦରକାର ଅଛି। କେବଳ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବା ତାହା ନୁହଁ, କିନ୍ତୁ ଆମର ସହ ନାଗରିକମାନେ ସେମାନେ ଏବେ ପର୍ଯ୍ୟନ୍ତ ପ୍ରଥମ ଆଗମନର ସମ୍ବାଦ ଜାଣିନାହାନ୍ତି, ଆମେ ଖ୍ରୀଷ୍ଟଙ୍କୁ ମେଘମାଳା ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେବା ଯୁକ୍ତିସଙ୍ଗତ କି? ଆମର କର୍ତ୍ତବ୍ୟ ନାହିଁ କି ଆମେ ସେମାନଙ୍କୁ ମଧ୍ୟ ଜଣାଇବା? ଆମେ କେବଳ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ତତ୍ପର ହେବା, ପ୍ରସ୍ତୁତ ହେବା, ତାହା ବ୍ୟତୀତ ଆମର ଆଉ କୌଣସି ଦାୟିତ୍ୱ ନାହିଁ କି? ଆହୁରି କିଛି ଦରକାର ଅଛି।
ତା କ'ଣ ଯେ ସେମାନଙ୍କୁ ଜଣେଇବା। ଆପଣ ଯାହା ଜାଣିଛନ୍ତି, ଆପଣଙ୍କର ଅନୁଭୂତି ଯାହା ହେଇଛି ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ଦ୍ୱାରା, ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ପାଇଛନ୍ତି, ତାହା କହିବା ପାଇଁ କୁଣ୍ଠାବୋଧ କରନ୍ତୁ ନାହିଁ, ଲଜ୍ଜିତ ହୁଅନ୍ତୁ ନାହିଁ। କାରଣ ଆଜି ନହେଲେ କାଲି ଆମେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ମେଘମାଳାକୁ ନୀତ ହେବା। ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବା। କିନ୍ତୁ ଆମ ସହିତ ଆମର କଲିଗ ହେଇପାରନ୍ତି, ଆମ ଫ୍ରେଣ୍ଡସ୍ ହେଇପାରନ୍ତି, ରିଲେଟିଭ୍ସ ହେଇପାରନ୍ତି, ଆମ ଗ୍ରାମବାସୀ ହେଇପାରନ୍ତି, ସେମାନେ ମଧ୍ୟ ଜାଣିବା ଦରକାର ଯେ ଜଣେ ତ୍ରାଣକର୍ତ୍ତା ସେ ଜଗତକୁ ଆସିଥିଲେ, ଯେପରି ସେମାନେ ମଧ୍ୟ ଆମ ସହିତ ମିଶି ମେଘମାଳାକୁ ନୀତ ହେଇପାରିବେ। ଲୂକ ତାର 2 ପର୍ବ 17 ପଦ। ସେମାନେ ଏହା ଦେଖି ସେ ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଯେଉଁ ସବୁ କଥା କୁହାଯାଇଥିଲା, ତାହା ପ୍ରକାଶ କଲେ। ଏ ସ୍ଥାନରେ ଆମେ ଦେଖୁ, ସେ ମେଷ ପାଳକମାନେ ଯେନ୍ ମେଷ ଜଗୁଥିଲେ, ଦୂତ ଦର୍ଶନ ଦେଲା ପରେ ସେମାନେ ଯେ ସାକ୍ଷାତ କଲେ, ଆଉ ଯୀଶୁଙ୍କୁ ସାକ୍ଷାତ କଲା ପରେ ସେମାନେ ଯାହା ସବୁ ଦେଖିଲେ, ଯାହା ସବୁ ଶୁଣିଲେ, ସେ ସବୁ ବିଷୟ ଅବିଳମ୍ବେ ଯାଇକି କହିଲେ। ଆମମାନଙ୍କ ମଧ୍ୟରୁ ଅନେକ ଲୋକ ଉଦ୍ଧାର ପ୍ରାପ୍ତ ହୋଇ ଦୀର୍ଘ ବର୍ଷ ହେଲାଣି। ଆମେ କହୁଛୁ, ମୁଁ ପରିତ୍ରାଣ ପ୍ରାପ୍ତ ହୋଇ ଏତେ ବର୍ଷ ହେଲା, ମୁଁ ଏତେ ବର୍ଷର ଖ୍ରୀଷ୍ଟିଆନ, ମୁଁ ଏତେ ଥର ବାଇବଲ ପଢ଼ିଛି, ମୁଁ ବାଇବଲ କଲେଜରୁ ପଢ଼ି ଆସିଛି, ମୁଁ ସର୍ଟ ଟର୍ମ କୋର୍ସ କରିଛି, ଗୁଡ଼ିଏ କଥା କହୁଛୁ। ମୁଁ ଚର୍ଚ୍ଚର ୱାର୍ସିପ୍ ଲିଡର ଅଟେ, ମୁଁ ଚର୍ଚ୍ଚର ଅମୁକ ଅଟେ, ମୁଁ ଚର୍ଚ୍ଚର ଦାୟିତ୍ୱ ନେଉଛି। ଠିକ୍ ଅଛି, ବହୁତ ଭଲ କଥା। କିନ୍ତୁ ଆପଣ ଅନ୍ୟମାନଙ୍କୁ ଆପଣଙ୍କ ଜୀବନର ଅନୁଭୂତି କହୁଛନ୍ତି କି? ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଆସିଛି, ତା ଆପଣ ଜଣାଉଛନ୍ତି କି? ଏଇଟା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ। ଆମେ ଚାହିଁ ରହିଛୁ ଖ୍ରୀଷ୍ଟ ଆସିଲେ ସାକ୍ଷାତ କରିବା ପାଇଁ ଯିବା। ମଣ୍ଡଳୀ ବି ସେଇ ଦିଗରେ ପ୍ରସ୍ତୁତ ହେଉଛି। କିନ୍ତୁ ଅନ୍ୟମାନଙ୍କ କଥା ଆପଣ କେବେ ଭାବିଛନ୍ତି କି ଯେ ସେମାନଙ୍କର ଅବସ୍ଥା କେମିତି ଅଛି, ସେମାନେ କେଉଁ ପ୍ରକାର ପରିସ୍ଥିତି ଗତି କରୁଛନ୍ତି? ଯଦି ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ ନାହିଁ, ସେମାନେ ତ ସର୍ବନାଶ ହେଇଯିବେ। ସେମାନଙ୍କୁ ଆଉ କିଛି ଆଶ୍ରୟ ନାହିଁ। ଦଣ୍ଡ ଛଡ଼ା, ବିଚାର ଛଡ଼ା, ନର୍କ ଛଡ଼ା ଆଉ କିଛି ନାହିଁ। ଆମର କର୍ତ୍ତବ୍ୟ ନାହିଁ କି? ପ୍ରିୟ ବନ୍ଧୁ, ଏହା ଆମମାନଙ୍କର ଦାୟିତ୍ୱ ଅଟେ ଯେ ଆମେ ଅନ୍ୟମାନଙ୍କୁ ସେ ବିଷୟରେ ଜଣାଇବା। ଆମେ କେବଳ ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବା ତାହା ନୁହଁ, ଆମେ ନିମ୍ନ ଦୃଷ୍ଟି ବି କରିବା ଯେ ଆମ ସହିତ ଯେଉଁମାନେ ରହିଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ। ପ୍ରଥମ ପିତର ତାର, ସରି, ପ୍ରଥମ ତିମୋଥି ତାର ପ୍ରଥମ ଅଧ୍ୟାୟ ତାର 15 ପଦ ଲେଖାଯାଉଛି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କାହିଁକି ଆସିଲେ? ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ, ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ଏଇ ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ, ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ଜଗତରେ ଆସିଲେ। ତ ଯେଉଁମାନେ ଏବେ ପର୍ଯ୍ୟନ୍ତ ପାପରେ ରହିଛନ୍ତି, ସେମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ପରିଚିତ କରାଇବା ମୋର କର୍ତ୍ତବ୍ୟ ଅଟେ, ମୋର ଦାୟିତ୍ୱ ଅଟେ। କେବଳ ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିଲେ ହେବ ନାହିଁ। ଆଜିର ସମୟରେ ଖ୍ରୀଷ୍ଟିଆନ ମାନେ ଆମେ ସମସ୍ତେ ରେପଚର ପାଇଁ ପ୍ରିପେୟାର ହେଉଛୁ, କାରଣ ଭଣ୍ଡ ଖ୍ରୀଷ୍ଟର ରାଜତ୍ୱ ଶୀଘ୍ର ଆସିବା ପାଇଁ ଯାଉଛି, ଶୈତାନର କର୍ତ୍ତୃତ୍ୱ ଶୀଘ୍ର ପ୍ରକାଶିତ ହେବା ପାଇଁ ଯାଉଛି। ତାରି ପୂର୍ବରୁ ଆମମାନେ ଉଠେଇ ନିଆଯିବା ପାଇଁ ପ୍ରସ୍ତୁତ ହେଉଛୁ। ଖ୍ରୀଷ୍ଟ ଆସିବେ, ଆମମାନଙ୍କୁ ନେଇଯିବେ, କିନ୍ତୁ ଅନ୍ୟମାନଙ୍କର ଅବସ୍ଥା କ'ଣ ହେବ? ପ୍ରିୟ ଭାଇ ଭଉଣୀମାନେ, କେବଳ ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିଲେ ହେବ ନାହିଁ। ଆହୁରି କିଛି ଦରକାର ଅଛି ଯେ ଅନ୍ୟମାନଙ୍କୁ ପ୍ରଭୁଙ୍କ ସହିତ ପରିଚିତ କରାଇବା। ଆମର ବାକ୍ୟ ଦ୍ୱାରା, ଆମର ସାକ୍ଷ୍ୟ ଦ୍ୱାରା, ଆମର ଜୀବନ ଦ୍ୱାରା ଆମେ ସେମାନଙ୍କୁ ଖ୍ରୀଷ୍ଟଙ୍କୁ ପରିଚୟ କରାଇବା ଦରକାର। ବାଇବେଲ କ'ଣ ଲେଖାଯାଏ? ମାଥିଉ 24 ପର୍ବ ତାର 14 ପଦ, ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ଯୁଗାନ୍ତ ତ ହେବ, ଯୁଗାନ୍ତ ହେବା ସ୍ୱାଭାବିକ, ସୁନିଶ୍ଚିତ ଅଟେ। କିନ୍ତୁ ତା ପୂର୍ବରୁ କ'ଣ ହେବା ଦରକାର? ସମସ୍ତ ଜାତି ନିକଟରେ, ମାନେ ସମସ୍ତ ଜନଜାତି ନିକଟରେ, ସମସ୍ତ ମାନବ ସମାଜ ନିକଟରେ ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବା ଦରକାର। ଆଉ ତାହା କିଏ କରିବ? ଅନୁଷ୍ଠାନ, ମଣ୍ଡଳୀ, ପ୍ରଚାରକମାନେ, ବିଶ୍ୱାସୀମାନେ କ'ଣ କରିବେ? ପ୍ରିୟ ଭାଇ ଭଉଣୀମାନେ, ଆମର ମଣ୍ଡଳୀ ଗୁଡ଼ାକରେ ଏବେ ପର୍ଯ୍ୟନ୍ତ ଆମର ବିଶ୍ୱାସୀମାନଙ୍କୁ ଆତ୍ମା ଲାଭ କରିବା ବିଷୟ ଶିଖାଇନୁ। ସେମାନେ କେବଳ ଧନ ଲାଭ କରିବା ଜାଣିଛନ୍ତି, ଜଗତକୁ ଲାଭ କରିବା ଜାଣିଛନ୍ତି, କିନ୍ତୁ ଆତ୍ମା ଲାଭ କରିବା ଜାଣିନାହାନ୍ତି। ଆମେ ଶିଖାଇ ନାହୁଁ ସେମାନଙ୍କୁ, ଆମ ପିଲାମାନଙ୍କୁ ଆମେ ଶିଖାଇ ନାହୁଁ କି ପ୍ରକାର ସେମାନେ ସାକ୍ଷୀ ହେଇପାରିବେ, କି ପ୍ରକାର ଗୋଟେ ୱିଟନେସିଂ ଲାଇଫ୍ କାଟିପାରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରତିଟି ବିଶ୍ୱାସୀର କର୍ତ୍ତବ୍ୟ ଅଟେ ସେ ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବା ଦରକାର, ଜଗତର ମୋହମାୟା ଆସକ୍ତରୁ ନିଜକୁ ମୁକ୍ତ କରିବା ଦରକାର। କିନ୍ତୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ଜଗତରେ ଛନ୍ଦି ହେଇ ରହିଛନ୍ତି, ସେମାନଙ୍କୁ ଜଗତରୁ ଉଦ୍ଧାର କରିବା ନିମନ୍ତେ ସୁସମାଚାର କହିବା ଦରକାର। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା ଆଜି ଠାରୁ ଆମେ ଚେଷ୍ଟା କରିବା ଯେପରି ଏହି ସମ୍ବାଦ ଅନ୍ୟମାନଙ୍କୁ ଆମେ ଦେଇପାରୁ। ପ୍ରଭୁ ଶୀଘ୍ର ଆସୁଛନ୍ତି, ମେଘମାଳା ସାକ୍ଷାତ କରିବାକୁ ଯିବାକୁ ପଡ଼ିବ, କିନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଆମକୁ ଚିନ୍ତା କରିବାର ଆବଶ୍ୟକ ରହିଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଧନ୍ୟବାଦ କରୁଛୁ। ପ୍ରଭୁ, ଯେଉଁ ଉଦ୍ଧାର ପ୍ରାପ୍ତ ହୋଇଛନ୍ତି ସେମାନଙ୍କ ପାଇଁ ଗୋଟେ ଭରସା ରହିଛି, କିନ୍ତୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆପଣଙ୍କ ପରିଚୟ ପାଇନାହାନ୍ତି, ଉଦ୍ଧାର ପ୍ରାପ୍ତ ହୋଇନାହାନ୍ତି, ପାପ କ୍ଷମା ପାଇନାହାନ୍ତି, ମନ ପରିବର୍ତ୍ତନ କରିନାହାନ୍ତି, ପ୍ରଭୁ ସେମାନଙ୍କ ଅବସ୍ଥା ଯେ କେତେ ଦୟନୀୟ ହେବ, କେତେ ଯେ ଯନ୍ତ୍ରଣାଦାୟକ ହେବ ପ୍ରଭୁ, ଏହା କଳ୍ପନାର ବାହାର ବିଷୟ ଅଟେ। ମଣ୍ଡଳୀକୁ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ପ୍ରଭୁ ଜାଗ୍ରତ କରା, ଯେପରି ହଜା ଆତ୍ମାମାନଙ୍କ ପାଇଁ ଫାଟ ସ୍ଥାନରେ ଠିଆ ହେଇପାରିବେ, ସେମାନଙ୍କୁ ରକ୍ଷକ ହେଇପାରିବେ। ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ସ୍ଥଳ ରଖି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସାକ୍ଷ୍ୟମୟ ଜୀବନ କାଟନ୍ତୁ। ନମସ୍କାର।